ଜାଣିଛନ୍ତି କି ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଏ ରକେଟ? ଆକାଶର ଛାତି ଚିରି ଆଖି ପିଛୁଳାକେ ଏମିତି କରେ ଯାତ୍ରା। ରକେଟର ପ୍ରକୃତ ବେଗ ଜାଣିଲେ ଆପଣ କାବା ହୋଇଯିବେ। ବୈଜ୍ଞାନିକମାନଙ୍କ ବିଭିନ୍ନ ଚମତ୍କାରୀ ଉଦ୍ଭାବନ ମଧ୍ୟରେ ରକେଟ ହେଉଛି ଅନ୍ୟତମ। ରକେଟ ଯୋଗୁଁ ପୃଥିବୀ ଉପରେ ଥିବା ମହାକାଶ ବିଷୟରେ ଜାଣିବା ଏବଂ ଏହାର ସୁବିଧା ଉଠାଇବା ସହଜ ହୋଇପାରିଛି। କାହିଁକିନା ରକେଟ ସାହାଯ୍ୟରେ ବିଭିନ୍ନ ସାଟେଲାଇଟ ସବୁ ଅନ୍ତରୀକ୍ଷକୁ ପଠାଯାଇଥାଏ। ବିନା ରକେଟରେ କୌଣସି ସାଟେଲାଇଟ ମହାକାଶକୁ ପଠାଇବା ଅସମ୍ଭବ। ରକେଟ ଦ୍ୱାରା ପଠାଯାଉଥିବା ସାଟେଲାଇଟକୁ ପୃଥିବୀର କକ୍ଷପଥରେ ସ୍ଥାପନ କରି ଆମେ ଇଣ୍ଟରନେଟ୍ ଏବଂ ଟେକ୍ନୋଲୋଜି ସେବା ଆଦିର ସୁବିଧା ପାଇପାରୁଛୁ। ରକେଟ ବୈଜ୍ଞାନିକଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷଣରେ ମଧ୍ୟ ସାହାଯ୍ୟ କରିଥାଏ। ମହାକାଶକୁ ରକେଟ ଲଞ୍ଚ କରିବାର ଦୃଶ୍ୟ ଆପଣ ଟିଭି କିମ୍ବା ଇଣ୍ଟରନେଟ୍ରେ ନିଶ୍ଚୟ ଦେଖିଥିବେ। ରକେଟ ଖୁବ୍ ତୀବ୍ର ଗତିରେ ଯାତ୍ରା କରେ, ଏକଥା ମଧ୍ୟ ଜାଣିଥିବେ। ହେଲେ ଆପଣ ଜାଣିଛନ୍ତି କି ଗୋଟେ ରକେଟ ଏକ ଘଣ୍ଟା ମଧ୍ୟରେ କେତେ କିଲୋମିଟର ଦୂରତା ଯାଏଁ ଯାତ୍ରା କରିପାରେ? ଆଜି ଆମେ ଆପଣଙ୍କୁ ରକେଟର ବେଗ ବିଷୟରେ କିଛି ଖାସ୍ କଥା କହିବୁ। ଯଦି କୌଣସି ରକେଟକୁ ପୃଥିବୀ ପୃଷ୍ଠକୁ ଲଞ୍ଚ କରାଯାଏ, ତେବେ ତାଙ୍କୁ ଅନ୍ତରୀକ୍ଷରେ ପହଞ୍ଚିବା ପାଇଁ ଅତି କମ୍ରେ 7.9 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଯାତ୍ରା କରିବାର ଆବଶ୍ୟକ ରହିଛି। ତେଣୁ 7.9 କିଲୋମିଟର ପ୍ରତି ସେକେଣ୍ଡ ବେଗକୁ କକ୍ଷୀୟ ବେଗ ରୂପେ ଜଣାଯାଇଥାଏ, ଯାହାକି ଧ୍ୱନି ବା ଶବ୍ଦର ଗତିଠାରୁ 20 ଗୁଣା ଅଧିକ ସହ ବରାବର ହେବ। ଯଦି ରକେଟକୁ ଏହି ଦୂରତା ଏକ ଘଣ୍ଟାରେ ଯାତ୍ରା କରିବା କଥା କହୁଛନ୍ତି, ତେବେ ଏହା ପ୍ରାୟ 25,000 ମାଇଲ ହେବ, ଯାହାକି କିଲୋମିଟର ହିସାବରେ ପ୍ରାୟ 40,233.6 କିଲୋମିଟର ହେବ। ରକେଟର ଗତି ଯଦି ଆହୁରି ବଢ଼ାଇ ଦିଆଯାଏ, ତେବେ ଏହି ଦୂରତା ଆହୁରି ମଧ୍ୟ ବଢ଼ିବ। ଏଥିରୁ ଆପଣ ଜାଣିପାରୁଥିବେ କି ଗୋଟେ ରକେଟ କେମିତି ଆଖି ପିଛୁଳାକେ ଗତି କରିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।